ବୁଢ଼ୀ ଠାକୁର। ଆଜି ଗୋଟେ ଦୁଃଖର ଦିନ, ସେ କଥା କହିହେବନି। ମୋ ବନ୍ଧୁ ସାର୍ଥକ ବାବୁ, ତାଙ୍କ ବାପା ଆଜି ଆମ ପାଖରୁ ଚାଲି ଯାଇନାହାନ୍ତି। ଆମ ସମସ୍ତଙ୍କ ପାଇଁ ସେ ଆଜି ଆମମାନଙ୍କୁ ଦୁଃଖରେ ଭସେଇ ଦେଇ ଆଗକୁ ଚାଲି ଯାଇଛନ୍ତି। ସେ ତା ଏକ ଦୁଃଖର କଥା, କିନ୍ତୁ ଏ ପରିବାର ପାଇଁ ସେ ସୁଖ ସମୃଦ୍ଧି ବହୁତ କିଛି ଦେଇ ଚାଲିଛନ୍ତି। ହେଲେ ବି ବାପା ଚାଲିଗଲେ। ଯେଉଁଟା କହନ୍ତି କି ଶାସ୍ତ୍ର ମତରେ ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତା ପ୍ରିୟପଦେ
ପିତରି ପିତୃମାପନ୍ନେ ପ୍ରିୟନ୍ତି ସର୍ବ
ପ୍ରିୟନ୍ତି ସର୍ବଦେବତା। ବାପା ଚାଲିଗଲେ। ଏଣୁ ଆଜି ଯେଉଁଟାକି ଆମ ବନ୍ଧୁ ସାର୍ଥକ ବାବୁ ପାଇଁ ଦୁଃଖ ଅଛି, ସେଟା ଆମ ଦଣ୍ଡ ଜଗତ ପାଇଁ ବଡ଼ ଦୁଃଖର କଥା। ସେଥିପାଇଁ ଏ କ୍ଷତି କେବେ ବି ସୁଧାରି ହେବନି। ଭଗବାନ କରନ୍ତୁ ଆମ ବାପା ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆମମାନଙ୍କୁ ଭଲରେ ରଖନ୍ତୁ, ଶାନ୍ତି ରଖନ୍ତୁ। ବିଡ଼ି ସାର୍, ସଂକ୍ଷେପରେ ବିପଦ।
ଦେଖିଲେ ଶାସ୍ତ୍ର ନାନମ ଖନ୍ତି ଶାସ୍ତ୍ରାୟ ନାନମ ଦହତି ପାବକ ନ ଶୟନ ଖାଦୟନ୍ତି ନ ଶଶନ୍ତି ମାରୁତ। ଆତ୍ମାର କେବେ ଜନ୍ମ ନାହିଁ କିମ୍ବା ମୃତ୍ୟୁ ନାହିଁ, ହେଲା। ସେ ଜଷ୍ଟ ଯେମିତି ଆମେ ଗୋଟେ ପୋଷାକ ପିନ୍ଧିଛନ୍ତି, ସେ ପୋଷାକ ପରିଧାନ କରିକିନି ଆଉ ଗୋଟେ ନୂତନ ପରିଧାନ ସେ କରନ୍ତି। ତେଣୁ ସେଇ ନ୍ୟାୟରେ ଯେ ସାର୍ଥକ ବାବାଙ୍କର, ଯିଏକି ମୋର ନିଜର ଲୋକ, ମୁଁ ତାଙ୍କ ସହିତ କମ୍ ସମୟ ମିଶିଲା ପରେ ବି ସାନ ସାର୍ଙ୍କ ସହିତ ସେ ବହୁତ ଭଦ୍ର। ସେ ତାଙ୍କ ବାପା ନଥିଲେ, ଆମ ସମସ୍ତଙ୍କ ବାପା ଥିଲେ। ତେବେ ସେ ଯେଉଁଠି ବି ଥାଆନ୍ତୁ, ଆମ ହୃଦୟରେ ଥାଆନ୍ତୁ। ଭଗବାନ ତାକୁ ଯେଉଁଠିକି ନେଇଛନ୍ତି, ଆମେ ସମସ୍ତେ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ତଥା ଆମ ପୁରାଣ ଆମ ସଂସ୍କୃତି ଅନୁଗୁଳ ପରିବାର ତରଫରୁ ମା ହିଙ୍ଗୁଳାଙ୍କ ପାଖରେ, ଜଗତନାଥ ଜଗନ୍ନାଥଙ୍କ ପାଖରେ ନମ୍ର ନିବେଦନ କରୁଛି, ସେଇ ପୁଣ୍ୟ ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ। ଏତିକି ମୁଁ କହିବି, ଆଉ କିଛି କହିବାର ଆବଶ୍ୟକତା
ସନା ସାର୍, ସନା ସାର୍।
ବାପା ହେଉଛନ୍ତି ଆମ ସମସ୍ତଙ୍କର ମୁଣ୍ଡର ଛାତ। ବାପା ଯେ ପର୍ଯ୍ୟନ୍ତ ଥାଆନ୍ତି, ସେ ପର୍ଯ୍ୟନ୍ତ ପୁଅର କୌଣସି ଜିନିଷ ପ୍ରତି ଡର ନଥାଏ। ବାପାଙ୍କର ଛାୟାଟା ଯେତେବେଳେ ମୁଣ୍ଡ ଉପରୁ ଦୂରେଇ ଯାଏ, ସେତେବେଳେ ଚାରିଦିଗ ଅନ୍ଧାର ଦେଖାଯାଏ। ବାପା ଯିଏ ଆମକୁ ଜନ୍ମ ଦେଇ ଛୋଟରୁ ବଡ଼ କରିଛନ୍ତି, ପାଠ ପଢ଼େଇଛନ୍ତି, ସମସ୍ତ ଅଳି ଅର୍ଦ୍ଦଳି ସହି ଆମକୁ ଯିଏ ମଣିଷ କରିଛନ୍ତି, ସିଏ ହେଉଛନ୍ତି ବାପା। ବାପା ଜଣଙ୍କର ନୁହଁ, ବାପା ହେଉଛନ୍ତି ସମସ୍ତଙ୍କର ବାପା। ତେଣୁ ଆଜି ଆମେ ଅତି ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ସାର୍ଥକ ସାର୍ଙ୍କର ପିତାଙ୍କର ବିୟୋଗ ଘଟିଛି। ଏହା ଆଜି ତାଙ୍କର ଏକାଦଶାହ। ତେଣୁ ସେ ତାଙ୍କର ଏକୁଟିଆ ବାପା ନୁହଁ, ଆମ ସମସ୍ତଙ୍କର ବାପା। ସେ ଜଗନ୍ନାଥଙ୍କ ପାଖରେ ନିବେଦନ କରିବି, ପ୍ରାର୍ଥନା କରିବି, ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ, ଏତିକି କହୁଛି।
ସିନୁ ସାର୍, ବିପଦ।
ମୁଁ ଏତିକି କହିବାକୁ ଚାହିଁବି ଯେ ସାର୍ଥକ ବାବୁ ଜଣେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ, ଆମ ପୁରାଣ ଆମ ସଂସ୍କୃତି ଅନୁଗୁଳର ଜଣେ ବରିଷ୍ଠ ସଦସ୍ୟ ଏବଂ ଏଇ ଗାଁର ବି କିଛି ଦାୟିତ୍ୱରେ ଅଛନ୍ତି, ସମ୍ପାଦକ ଅଛନ୍ତି। ତେଣୁ ଆମେ ଯେତେବେଳେ ତାଙ୍କ ବାପାଙ୍କର ମୃତ୍ୟୁ ଖବର ପାଇଲୁ, ଆମେ ସନାବାବୁ ମୁଁ ପଳେଇ ଆସିଲୁ। ଯେତିକି ଆମେ ମର୍ମାହତ। ଆମେ ଯେତେବେଳେ ଖବର ପାଇଲୁ ଯେ ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସରି ବାହୁଡ଼ିବା କାଳ ବଳେ। ଇଏ ଠିକ୍, କିନ୍ତୁ ବୟସ ଥାଇକି ଯେହେତୁ ତାଙ୍କ ପରିବାରକୁ ଶୋକ ସନ୍ତପ୍ତରେ ପକେଇ ଦେଇ ତାଙ୍କ ବାପା ଚାଲିଗଲେ, ଆମ ବାପା, ତାଙ୍କ ବାପା କ'ଣ ଆମ ବାପା, ତେଣୁ ଏଇଟା ତାଙ୍କର ସବୁ ପରିବାର ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ଭଗବାନଙ୍କୁ ଆଉ ସେ ପିତାଙ୍କୁ ସ୍ୱର୍ଗପୁରରେ ଥାଇ କହିବି, ତାଙ୍କ ପରିବାରକୁ ସତ୍ସାହତ ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆଉ ଭଗବାନଙ୍କ ପାଖରେ ଏତିକି ବିନମ୍ର ଅନୁରୋଧ କରିବି, ସେଇ ଅମର ଆତ୍ମାର ସଦ୍ଗତି ହଉ।
ଧନ୍ୟବାଦ।
ଜୟ ଜଗନ୍ନାଥ।
ମଲେଇ।
ତ ଆମ ମା।
ମଲେଇ, କ'ଣ କହିବି ମଲେଇ, ସୁନ୍ଦର ହେଲା ମନ୍ତବ୍ୟ।
ଯାଉ।
ମୁଁ ଚାହୁଁଛି ମୋ ବନ୍ଧୁ ସାର୍ଥକ ବାବୁଙ୍କ ବାପା ଯେଉଁଠି ଥାଆନ୍ତୁ, ସୁଖରେ ଥାଆନ୍ତୁ, ଶାନ୍ତି ଥାଆନ୍ତୁ। ଏ ପରିବାର ପାଇଁ ସବୁଦିନ ଖୁସି, ସେ ସବୁଦିନ ଆଶୀର୍ବାଦ ସବୁଦିନ ପାଇଁ ବିଚାର ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ଶାରଳା, ଜୟ ମା ଦକ୍ଷିଣକାଳୀ।